ଜୀବନ ଜିଜ୍ଞାସାର ଅଭିଯାତ୍ରୀ ଆଜି ବାଟୋଇର ଉନ୍ମୋଚନ। ସମ୍ପାଦକୀୟଟିଏ ପଢ଼ି ଖୁବ୍ ମନକୁ ଛୁଇଁଲା। ଚଢ଼େଇଟିଏ ସତରେ ଫେରିଯାଏ ଗଛ ଉପରେ ତା ଠିକଣା ଥୋଇଦେଇ। ଲଙ୍ଗଳ ବୋହି ଚାଲୁଥିବା ମଣିଷମାନେ ଲଙ୍ଗଳା ପାଦରେ ଫେରିଯାନ୍ତି ଅଫେରା ବାଟର ବାଟେଇ ହେଇ। କିଏ ଶୁଣିଛି ହାଡ଼ କଙ୍କାଳର କଥା, ଦୁଃଖୀ ମଣିଷର ବ୍ୟଥା? ମଣିଷ କାନ୍ଧରେ ବସି ମଣିଷ କରୁଛି ହାଟ। ଦୁଃଖର ପିଠିରେ ବସି କେବେ ସୁଖ ଫେରିଛି ତ କେବେ ସୁଖର କାନ୍ଧରେ ଓହଳିଛି ଦୁଃଖ ବେତାଳ ହେଇ। କେଉଁଦିନ ଦୁର୍ବୃତ୍ତମାନେ ଦେବତା ପାଲଟିବେ? କାପୁରୁଷମାନେ କେତେଦିନ ମଣିଷକୁ ମେଣ୍ଢା କହିବେ? ଆମେ ଜାଣିଛୁ, ଦୁଃଖର ଲମ୍ବା ରାତି ପରେ ସୁଖ ଧସେଇ ପଶିବ। ଫୁଲମୟ ହେଇଯିବ ସବୁ ଗଛ। ବାସ୍ନାରେ ଚହଟିବ ଆମ ଗାଁ ରାସ୍ତାଘାଟ। ମୋତେ ଭଲ ପାଉଥିବା ମଣିଷଙ୍କ ପାଖରେ ମୁଁ ଚିର କୃତଜ୍ଞ ହେବି। କିଏ କିଏ ବୁଝୁ କି ନ ବୁଝୁ, ସାହିତ୍ୟିକଟେ ବୁଝିଯିବ ଚିତ୍ର, ନୃତ୍ୟ, ଗୀତ, ସ୍ୱର, ତାଳ ଓ ଅକ୍ଷରର ସ୍ୱାକ୍ଷର। କଅଁଳ ଜହ୍ନର ମଧୁଝରା ଶରତରେ ବାସ୍ନା ବୋଳା ରାତି ପାଦ ଚିପି ଚିପି ଆସିବ। ହେଇ ଶୁଭିଲାଣି ନୂପୁରର ଶବ୍ଦ। କାନର ଝୁମୁକା ଗାଇଲାଣି ଅନ୍ଧାରରେ ଗୀତି। ମାଳତୀ ଗଛରେ ପେନ୍ଥା ପେନ୍ଥା ଫୁଲମାନେ ବିଭୋର ହେଲେଣି ତା ଆସିବା ବାଟକୁ ଅନେଇ। ବିବର୍ଣ୍ଣ ପୃଥିବୀ ରଙ୍ଗମୟ ହେବ। ବର୍ଷାରେ ଭିଜିଯିବ ପ୍ରେମିକାର ଅଧା ଅଧା ଦିହ। କାଦୁଅ ଦାଣ୍ଡକୁ ଫେରିବ ଅଳସୀ ଅଳକାନନ୍ଦା। ସିଏ ପରା ବଖାଣିବ ପୌଷର ଧାନକ୍ଷେତ, ପାହାଡ଼, ଝରଣା, ନିଛାଟିଆ